ଆମର ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଆସିଛୁ। ରାଜା ଭାଇ, ଆମେ ଆପଣଙ୍କୁ ଏତିକି ଅନୁରୋଧ କରୁଛୁ ହାତ ଯୋଡ଼ିକି, ଆମେ ମହିଳାମାନେ, ଆମର ଗୋଟେ ଭଲ ଶିକ୍ଷିତ ପିଲା ଯିଏକି IAS କରିବାକୁ ଚାହୁଁଥିଲା, ବିଦ୍ୟୁତ ପ୍ରଭା ମହାନ୍ତିଙ୍କର, ଆପଣ ନିହାତି ଜାଣିଥିବେ। ଆମେ ଯଦି ଆପଣଙ୍କ ପାଇଁ କିଛି ବି ଟିକେ କରିଥିବୁ, ଆମେ ଏଇଟା ହେଉଛି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛୁ, ଆପଣ ଆମମାନଙ୍କ ପାଖକୁ ଆସନ୍ତୁ, ଆମ ଝିଅକୁ ଉଚିତ ନ୍ୟାୟ ଦିଅନ୍ତୁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ, ସବୁ ମହିଳାମାନେ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣ ଆସନ୍ତୁ ଆମ ପାଖକୁ, ଆମ କଷ୍ଟରେ ସାମିଲ ହୁଅନ୍ତୁ, ଆମ ଦୁଃଖ ଦୂର କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆମେ ଆପଣଙ୍କ ପାଇଁ ଯଦି ବି କିଛି କରିଥାଉ, ଆମେ ଯଦି ଆପଣଙ୍କ ପାଇଁ କିଛି ବି କରିଥାଉ, ତାହେଲେ ଆପଣ ଆମ ପାଖକୁ ନିଶ୍ଚିତ ଆସିବେ। ଆମେ ଅନୁରୋଧ କରୁଛୁ। ଆମେ ବିଜେପି କଲେଜ ଧାରଣା ଦେଇ ବସିଲୁ, ଆପଣ ଆସିଲେ ଆମେ ଯାଇ ଏଠୁ ଉଠିବୁ।
ଆମେ ଏକ୍ସ ଷ୍ଟୁଡେଣ୍ଟ, ଆମେ ଜାଣିଛୁ ପିଲା ତା ଜୀବନ ହରେଇଛି। ଆମେ ଆସିଛୁ ତା ପାଇଁକି ଆମେ ଦୁଃଖ ପ୍ରକାଶ କରିବାକୁ। ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଇଠି ପିଲା କ୍ୟାଣ୍ଡେଲ ଜଳାଉଛନ୍ତି। କ୍ୟାଣ୍ଡେଲ ମାର୍ଚ୍ଚରେ ପିଲା ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ଆମେ ଚାହୁଁଛୁ ତାକୁ ଜଷ୍ଟିସ୍ ମିଳୁ। ଯାହା ବି ହେଇଛି ସେ ବହୁତ ଜଲ୍ଦି, ମୁଁ ସିଓର ତାକୁ ଜଷ୍ଟିସ୍ ମିଳିବ। ଆମକୁ ଏଇଠି ସ୍ଲୋଗାନ ଦେବାର ନାହିଁ, ଆମେ ଏଇଠି ସାଇଲେଣ୍ଟ ପ୍ରୋଟେଷ୍ଟ ପାଇଁକି ଆସିଛୁ।
ଦେଖନ୍ତୁ, ଆମେ ଆଜି ବହୁତ ଦୁଃଖିତ। ଆମେ ଆମ ନିଜ ଭଉଣୀକି ହରେଇଛୁ। ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି କ'ଣ ଏମିତି ତାଙ୍କ ମାଇଣ୍ଡରେ ଆସିଲା, ସେ କାହିଁକି ମାନେ ଆତ୍ମହତ୍ୟା କରିବା ପାଇଁ ଗଲେ? ଏହାର ତଦନ୍ତ ଏଯାଏଁ ହେଇପାରୁନି। ୱାର୍ଡ଼େନକୁ କିମ୍ବା ଯିଏ ବି ଇନଚାର୍ଜ ଥିଲା ହଷ୍ଟେଲର, ତାକୁ କ'ଣ ପାଇଁ ସସ୍ପେଣ୍ଡ କରାଯାଇନି? ଏଇଟା ମାନେ 2006ରେ ଏମିତି ଗୋଟେ ଘଟଣା ଘଟିଥିଲା, ସେଇଟାକୁ ବି ଚପେଇ ଦିଆଯାଇଥିଲା। ଏଇଟା ବି ସେଇଭଳିଆ ଚପେଇ ଦେବେ କି? ତ ଶିକ୍ଷାମନ୍ତ୍ରୀ ଏଯାଏଁ ହସ୍ତକ୍ଷେପ କରିନାହାନ୍ତି। ଯିଏ ବି ଅଛନ୍ତି କଲେଜର ଦାୟିତ୍ୱ, ସିଏ ବି ଏଯାଏଁ ସାମ୍ନାକୁ ଆସିନାହାନ୍ତି। ମାନେ ଆମେ ଗୋଟେ ଭଉଣୀକି ହରେଇକି ଆଜି ଯେଉଁଭଳିଆ ଭାରସାମ୍ୟ ହରେଇକି ଆଜି ଆମେ ରାଜରାସ୍ତାକୁ ଆନ୍ଦୋଳନ କରୁଛୁ କଲେଜ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ। ଆଗାମୀ ଦିନରେ ଏଇଟା ଯଦି ତଦନ୍ତ ନ କରାଯାଏ, ଯଦି ଚପେଇ ଦେବେ, ତାହେଲେ ଏଇଟା ଆମେ ତୀବ୍ର ଆନ୍ଦୋଳନ କରିବୁ। ଶିକ୍ଷାମନ୍ତ୍ରୀ କ'ଣ ପାଇଁ ହସ୍ତକ୍ଷେପ କରୁନାହାନ୍ତି? କ'ଣ ଏଇଟା ଶିକ୍ଷା ବିଭାଗରେ ଯାଉନି କି? ତ ଚିନ୍ତା କରିବା ଦରକାର, ମାନେ ଏଇଟା କ'ଣ ପାଇଁ? ଯଦି ମାନେ ସଠିକ୍ ଭାବରେ ତଦନ୍ତ ଆମେ ଚାହୁଁଛୁ, ତାର କ୍ଷତିପୂରଣ ଆମେ ଚାହୁଁଛୁ। ସେ IAS IPS ହେବା ପାଇଁ ଆସିଥିଲା। IAS IPS ଯିଏ ହେବା ପାଇଁ ଆସେ, ସେ କ'ଣ ସୁଇସାଇଡ଼୍ କରିବା ପାଇଁ କେବେ ଭାବିପାରେ? ତାର କ'ଣ ସିଏ କ'ଣ ଏତେ ତାର ମାନେ ତାର ଏତେ ମାନେ ଚିନ୍ତାଧାରା କମ୍, ତାର ଏତେ ମସ୍ତିଷ୍କ ଦୁର୍ବଳ? ଆପଣ ଚିନ୍ତା କରନ୍ତୁ, ସେ କେବେ ବି ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ହେଇନି। ହଁ, ସେଇଟା କ'ଣ ପାଇଁ ଓପନ୍ କରାଯାଉନି? ହଁ, କାହିଁ ବାଛା ଯାଉନି? କାହିଁ ଆମେ ସେୟା ହିଁ ଦାବି କରୁଛୁ, ଆମେ ସେଇଟା ହିଁ ତଦନ୍ତ ଚାହୁଁଛୁ। 2 ଦିନ ହେଇଗଲାଣି, ସେ କ'ଣ ପାଇଁ ସେ 3 ଜଣଙ୍କୁ ଓପନ୍ କରୁନାହାନ୍ତି? କ'ଣ ପାଇଁ? କ'ଣ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର କିଛି ସମ୍ପର୍କ ଅଛି କି ତାଙ୍କ ସହିତ? କ'ଣ ପାଇଁ ଓପନ୍ କରୁନାହାନ୍ତି? ଓପନ୍ କରିକି ଆପଣ ତଦନ୍ତ କରନ୍ତୁ। ଆପଣଙ୍କ ପାଖରେ କ୍ରାଇମ୍ ବ୍ରାଞ୍ଚ ଅଛି, ଭିଜିଲାନ୍ସ ଅଛି, ସବୁ ପ୍ରକାର ତଦନ୍ତ ଅଧିକାରୀ ଅଛି। ଆପଣ ଓଡ଼ିଶା ପୋଲିସ ଗୋଟେ ଭଲ ସେବା ଦେଉଛି, କ'ଣ ପାଇଁ ଏପର୍ଯ୍ୟନ୍ତ ତଦନ୍ତ କରୁନି? ଆମେ ସେୟା ହିଁ ଚାହୁଁଛୁ, ତଦନ୍ତ କରନ୍ତୁ, ସାମ୍ନାକୁ ଆଣନ୍ତୁ। ସିଏ ଆକ୍ଚୁଆଲି ଆତ୍ମହତ୍ୟା କରିଛି ନା ତାକୁ ବାଧ୍ୟ କରାଯାଇଛି ନା ତାକୁ ଏଇଟା ହତ୍ୟା ସୁଯୋଜନା ହତ୍ୟା କରାଯାଇଛି?
ଦେଖନ୍ତୁ, ବହୁତ ଦୁଃଖର କଥା ଯେଉଁଭଳି ଘଟଣା ଘଟିଛି। ତ ସେ କ୍ଷେତ୍ରରେ ଇନଭେଷ୍ଟିଗେସନ୍ ଚାଲୁଛି, ଗୋଟିଏ ପରେ ଗୋଟିଏ ପିଲାଙ୍କୁ ଡକାଯାଇ ଇନଭେଷ୍ଟିଗେସନ୍ ଚାଲୁଛି। ତେଣୁ ସେ କ୍ଷେତ୍ରରେ ବିଶେଷ କିଛି କହିବା ନାହିଁ, କିନ୍ତୁ ଯାହା ମୁଁ ଅନୁଭବ କରିଛି ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ତାକୁ ରେକମେଣ୍ଡ କରିବୁ। ଆମେ 3 ଜଣ ଟିମ୍ ଆସିଛୁ। ଆମେ ଇନଭେଷ୍ଟିଗେସନ୍ ଯାହା କଲୁ, ଯାହା ବି ଅନୁଭବ କଲୁ, ଆମେ ସେ ଗଭର୍ଣ୍ଣମେଣ୍ଟକୁ ରିଟର୍ନ। ଶୁଣନ୍ତୁ, ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି ସେଇଟା ପ୍ରକାଶ କରିବା ଠିକ୍ ନାହିଁ, କାରଣ ଆମେ ଚାହୁଁଛେ ଯେ ଯେଉଁଠି ପିଲାମାନେ ଝିଅମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ପ୍ରପରଲି କେୟାର ନିଆଯାଉ, ସେମାନେ ଠିକ୍ସେ ପାଠ ପଢ଼ନ୍ତୁ। ସେ କ୍ଷେତ୍ରରେ ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ମୁଁ ଅଧିକ ଆଲୋଚନା କରିବାକୁ ଦେଖନ୍ତୁ, ଏଇଟା ମୁଁ କହୁଛି, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ମୁଁ କହିବାକୁ ଚାହୁଁନି, କିନ୍ତୁ ମୋତେ ଯାହା ଜଣେଇବାର ଅଛି ମୁଁ ସରକାରଙ୍କୁ ଜଣେଇବି।